ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଏବେ ସକାଳୁ ସକାଳୁ ବାହାରି ପଡ଼ିଲି ମୋର ବୁଲେଟ୍ ଧରି। ତ ଆପଣମାନେ ଭାବୁଛନ୍ତି କି ମୁଁ କୁଆଡ଼େ ଚାଲିଲି? ଆହା ହା, କିନ୍ତୁ ମୋର ସେଇଟା ବୁଲେଟ୍ ନୁହଁ, ମୋର ସେଇଟା ଫଟଫଟିଆ ହେଲା। ଭାବିବେନି ସେଟା ମୁଁ ବୁଲେଟ୍ କହିଲି ତା ମାନେ ବୁଲେଟ୍। ତ ମୁଁ ଏବେ ବାହାରିଲି ମୋର କାମରେ। ତ ଆପଣମାନେ ଗେସ୍ କରିପାରୁଛନ୍ତି କି ମୁଁ କୁଆଡ଼େ ଚାଲିଲି? ଆଜି ତ ସଣ୍ଡେ, ମୁଁ କୁଆଡ଼େ ଯିବି ଭାବୁଛନ୍ତି ଆପଣମାନେ? ତ ମୁଁ କହିଦେଉଛି ଶୁଣନ୍ତୁ। ମୋର ପତି ପରମେଶ୍ୱର, ସିଏ ଆଜି ଲଣ୍ଡନରୁ ଫେରୁଛନ୍ତି। ମାନେ ଯେହେତୁ ମୁଁ କଳାହାଣ୍ଡିରେ ରହୁଛି, ଆମ ପାଇଁ ହେଲା ଭୁବନେଶ୍ୱରଟା ଲଣ୍ଡନ। ତ ମୋ ପତିଦେବଙ୍କୁ ମୁଁ ଏବେ ୱେଟ୍ କରି କରି ହାଲିଆ ହେଇଗଲିଣି। ତ ମୁଁ ଏବେ ଭାବିଲି, ମାଉସୀ ଗୋଟିଏ ବରା ଗରମ ଗରମ ଛାଣୁଥିଲେ, ତ ମୁଁ ଭାବିଲି ଚାଲ ସାଙ୍ଗମାନେ, ଆମେ ଟିକେ ବରା ଖାଇଦେବା। ସାଙ୍ଗମାନେ ନୁହଁ ମ, ମୋର ଗୋଟିଏ ବୋଲି ସାଙ୍ଗ, ସିଏ ହେଲା ସ୍ୱାଧୀନା। ଯେଉଁମାନେ ଜାଣିଛନ୍ତି ଏଇ ମଣିଷଟିକୁ, ଟିକେ ପ୍ଲିଜ୍ କମେଣ୍ଟ କରିଦେବେ ଆପଣ ଯଦି ୟାକୁ କୋଉଠି ଦେଖିଛନ୍ତି। ତ ଏବେ ଚାଲନ୍ତୁ ଗରମ ଗରମ ବରା ଖାଇବା। ତ ଆପଣମାନେ ଜାଣିଛନ୍ତି ତ ଶୀତରେ ଗରମ ଗରମ ବରା ଖାଇବାର ଯେଉଁ ମଜା, ଆହା ହା, ମନ ପୁରା ମୋହି ନେବ। ଏଇଠି ଦେଖିପାରୁଛନ୍ତି ତ ଆମର ମାଉସୀ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପୁରା ବରା ଛାଣିଛନ୍ତି, ଯୋଉଟାକି ମୁଁ ତ କେବେ ଏ ଜନ୍ମରେ ବି ଏମିତି ବରା ଛାଣି ପାରିବି ନାହିଁ। ଆଜି ଯାଏଁ ମୁଁ ବରା ଶିଖିପାରିଲି ନାହିଁ। ଆପଣମାନେ ଯଦି ଗରମ ଗରମ ବରା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ କମେଣ୍ଟ କରିବେ। ମୋର ବରାକୁ ଗୋଟିଏ ଲୟରେ ଚାହିଁ ବସିଛି, ଦେଖିଲା ବେଳକୁ ମୋ ସ୍ୱାମୀ ପଛପଟେ ଆସି ମୋତେ ସରପ୍ରାଇଜ ଦେଉଛନ୍ତି। ସିଏ ବି ପୁଣି ଗୋଟିଏ ନାସ୍ତା ଖାଇ ଖାଇକିନା। ମୁଁ ଭାବିଲି ସତେ କି ଯେମିତି କୋଉ ପ୍ରସାଦ ଖାଉଛନ୍ତି ମନ୍ଦିରରେ। ଦେଖିଲା ବେଳକୁ ମୋତେ ଟିକେ ବି ଦଉନାହାନ୍ତି। ହଉ ନଦିଅ, ମୋର ତ କିନ୍ତୁ ବରା ଖାଇବାର ଅଛି। ବରା ମୋର ଯେହେତୁ ଫେଭରାଇଟ୍। ଆରେ ବାহ, ବଢ଼ିଆ ଦେଖାଯାଉଛି। ଆରେ ଦେଖିପାରୁଛନ୍ତି କି ଏଇଟା କେତେ ସୁନ୍ଦର ସୁନ୍ଦର ଲାଲି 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 ତରକାରୀ ହେଇଛି, ମଟର ତରକାରୀ। ଏଥିରେ ଖାଲି ମଟର ନାହିଁ, ଖାଲି ତରକାରୀ ଦେଖାଯାଉଛି, ଝୋଳ। କିନ୍ତୁ କ'ଣ କରିବା, ଶୀତ ଦିନରେ ଏଇ ସୁପ୍ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ ନା। ଆପଣମାନଙ୍କୁ ଯଦି ଶୀତ ଦିନରେ ବି ଭଲ ଲାଗେ ସୁପ୍, ତାହେଲେ କମେଣ୍ଟ କରିବେ। ତ ମୁଁ ମୋର ଏବେ ଚାଲିଲି गर्मा गर्म बड़ा खाने के लिए। अरे वाह, कितना अच्छा लग रहा है ना ये बड़ा। आप भी कमेंट करके बताना कि कैसा लग रहा है ये बड़ा। ଆଚ୍ଛା କହିଲ, କୋଉମାନଙ୍କୁ ଗରମ ଗରମ ବରା ସହ ଘୁଗୁନି ତରକାରୀରେ ଟିକେ କଞ୍ଚା ଲଙ୍କା ଛଣା ହେଇଥିବା ଲଙ୍କା ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ। ଆପଣମାନଙ୍କୁ ବି ଯଦି ବହୁତ ଭଲ ଲାଗେ, ତାହେଲେ ଟିକେ କମେଣ୍ଟ କରିବେ ପ୍ଲିଜ୍। ଏବେ ମୋର ଫାଇନାଲି ଖିଆ ସରିଲା। ତ ଏବେ ପୁଣି ଆମେ ବାହାରିଲୁ। ମୋ ସାଙ୍ଗ ଦେଖୁଛନ୍ତି, ଡାକୁ ଭଳିଆ ପୁରା ଘୋଡ଼େଇ ହେଉଥିଲା ବୋପା, ସତେ କି ଯେମିତି ତା ଧୂଳି ଗୁଡ଼ା ନାକ ଭିତରେ ପଶି ଯାଉଥିଲା ଖାଲି। ତ ଦେଖା ଦେଖି ଏବେ ମୁଁ ବି ଟିକେ ନାକରେ ଘୋଡ଼େଇ ପଡ଼େଇ ବସିଲି, କାହିଁକିନା ମୁଁ ବି ଚାହିଁବି ନା ମୁଁ କେମିତି ମୋର ଡଷ୍ଟ ଆଲର୍ଜି ନ ହଉ ବୋଲି। ତ ଏବେ ଆପଣ ଦେଖିପାରୁଛନ୍ତି, ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଜାଗାରେ ଆଖି ପଡ଼ିଲା। ୟାକୁ କୁହନ୍ତି କାନ୍ଦୁଲ ଗଛ। କାନ୍ଦୁଲ ଗଛ କେବେ ଆପଣ ଦେଖିଛନ୍ତି? କହିଲ, କାନ୍ଦୁଲ ଗଛ ମାନେ କ'ଣ? କାନ୍ଦୁଲ ମାନେ କ'ଣ? ଏଇଟା କହିପାରିବ କି ଏଇଟା କ'ଣ? ଯେଉଁମାନେ ଖାସ କରି ପଶ୍ଚିମ ଓଡ଼ିଶାର, ସେମାନେ ତ ବହୁତ ବଢ଼ିଆ ସେ କହିପାରିବେ। ତ ଏଇଟା ଆପଣ ଜାଣିଛନ୍ତି କି ଏଥିରେ ହରଡ଼ ଡାଲି ହୁଏ? ଯଦି ଜାଣିନାହାନ୍ତି ତ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।